ଭାରତରେ ବିମୁଦ୍ରୀକରଣର ଇତିହାସ। କାହିଁକି ହୁଏ ବିମୁଦ୍ରୀକରଣ? ଦେଶରେ କେବେ କେବେ ହୋଇଛି ନୋଟବନ୍ଦୀ? ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଭଳି ଘୋଷଣା କରିବା ପରେ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ଯଦିଓ କିଛିଦିନ ହେବ ବଜାରରେ ଗୋଲାପୀ ନୋଟ୍ ଏକ ପ୍ରକାର ଦେଖିବାକୁ ମିଳୁନଥିଲା, କିନ୍ତୁ ପୁଣି ଥରେ ଦେଶରେ ନୋଟବନ୍ଦୀ ହେବାକୁ ଯାଉଛି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ରହିଛି। ତେବେ ଆପଣ ଜାଣିଛନ୍ତି ଦେଶରେ ଏଭଳି ପୂର୍ବରୁ କେତେଥର ନୋଟବନ୍ଦୀ ହୋଇଛି? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ସ୍ୱାଧୀନତା ପୂର୍ବରୁ ପ୍ରଥମେ ନୋଟବନ୍ଦୀ ହୋଇଥିବା କୁହାଯାଏ। 1938 ମସିହାରେ ପ୍ରଥମେ 10,000 ଟଙ୍କିଆ ନୋଟ୍ ଛାପିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ସହ 10 ଏବଂ 5 ଟଙ୍କିଆ ନୋଟ୍ ମଧ୍ୟ ଛପାଯାଇଥିଲା। ତେବେ 1946 ମସିହାରେ ପ୍ରଥମେ ବିମୁଦ୍ରୀକରଣ ହୋଇଥିଲା। 1000 ଟଙ୍କିଆ ଏବଂ 10,000 ଟଙ୍କିଆ ନୋଟ୍ ବନ୍ଦ କରାଯାଇଥିଲା। ପରେ 1954 ମସିହାରେ ପୁଣି ନୂଆ 1000 ଟଙ୍କିଆ ଏବଂ 5000 ଟଙ୍କିଆ ନୋଟ୍ ଛପାଯାଇଥିଲା। 1978 ମସିହାରେ 5000 ଟଙ୍କିଆକୁ ବନ୍ଦ କରିଦିଆଯାଇଥିଲା। ଭାରତର ଭାଇସରାୟ ଏବଂ ଗଭର୍ଣ୍ଣର ଜେନେରାଲ ସାର୍ ଆର୍ଚିବାଲ୍ଡ 12 ଜାନୁଆରୀ 1946 ହାଇ କରେନ୍ସି ବ୍ୟାଙ୍କଗୁଡ଼ିକୁ ବିମୁଦ୍ରୀକରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାର ଠିକ୍ 13 ଦିନ ପରେ ଅର୍ଥାତ୍ ଜାନୁଆରୀ 26 ମଧ୍ୟାହ୍ନ 12ଟାରେ ବ୍ରିଟିଶ ଯୁଗରେ ଛପାଯାଇଥିବା 500, 1000 ଏବଂ 10,000 ଟଙ୍କିଆ ନୋଟ୍ର ବୈଧତା ଶେଷ ହୋଇଯାଇଥିଲା। ଇତିହାସକାରୀମାନେ କୁହନ୍ତି କି ବ୍ୟବସାୟୀମାନେ ସରକାରଙ୍କଠାରୁ ବିଦେଶରୁ ଅଧିକ ଲାଭ ପାଉଥିଲେ, ଯେଉଁଥିପାଇଁ ସରକାର 100ରୁ ଅଧିକ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଦେଶ ସ୍ୱାଧୀନତା ପରେ ମଧ୍ୟ ନୋଟବନ୍ଦୀ ହୋଇଛି। କଳା ଟଙ୍କାକୁ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। 1978 ମସିହାରେ ବିମୁଦ୍ରୀକରଣ ହୋଇଥିଲା। ବ୍ରିଟିଶଙ୍କଠାରୁ କଳାଟଙ୍କା ଫେରିପାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ ମୋରାରଜୀ ଦେଶାଇ। ଜନତା ପାର୍ଟି ନେତୃତ୍ୱାଧୀନ ସରକାର 500, 1000 ଏବଂ 10,000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ କରିଥିଲେ। 2000 ଟଙ୍କିଆ ପୂର୍ବରୁ ଶେଷଥର ପାଇଁ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟବନ୍ଦ ପାଇଁ 2016ରେ ମୋଦି ସରକାର ଘୋଷଣା କରିଥିଲେ। କଳାଧନ ଉପରେ ରୋକ ଲଗାଇବା ସହ ଆତଙ୍କବାଦୀଙ୍କ ଅର୍ଥ କାରବାର ଉପରେ ପ୍ରତିବନ୍ଧକ ଲଗାଇବାକୁ ମୋଦି ସରକାର ଏଭଳି ପଦକ୍ଷେପ ନେଇଥିଲେ। ଏହି ସମୟରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଲୋକେ ଟଙ୍କା ବଦଳାଇବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଅନେକ ସ୍ଥାନରେ ଟଙ୍କା ପୋଡ଼ିବା ଏବଂ ଫୋପାଡ଼ିବା ଭଳି ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା। କହି ରଖୁଛୁ କି 2016ରେ ବିମୁଦ୍ରୀକରଣ ପରେ ନୂଆ 500 ଟଙ୍କିଆ ଏବଂ 2000 ଟଙ୍କିଆ ବଜାରକୁ ଆସିଥିଲା। ପ୍ରଥମେ 2000 ଟଙ୍କିଆ ଆସିଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ବଜାରରେ ବହୁ ନକଲି ନୋଟ୍ ମଧ୍ୟ ଦେଖିବାକୁ ମିଳିଥିଲା। 2016 ନଭେମ୍ବର ମାସରେ ନୂଆ 2000 ଟଙ୍କିଆ ନୋଟ୍ ପ୍ରଚଳିତ ହୋଇଥିବା ବେଳେ 7 ବର୍ଷ ପୂରଣ ନ ହେବା ଆଗରୁ ଏହା ବନ୍ଦ ହେବାକୁ ଯାଉଛି। 2018 ମସିହା ପରଠାରୁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ହୋଇଯାଇଥିବା ବେଳେ ଏହା ବଜାରରୁ ଏକ ପ୍ରକାର ଅଦୃଶ୍ୟ ହୋଇଯାଇଥିଲା। ଏଟିଏମ୍ରୁ ମଧ୍ୟ ଏହି ନୋଟ୍ ବାହାରି ନଥିଲା। ଏବେ ଏହି ନୋଟ୍ ବଦଳ ପାଇଁ ବୈଧ ସମୟ ରହିଛି। ଆପଣ ନିଜର 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କିମ୍ବା ବଦଳ କରିପାରିବେ। Bureau report, Kanak news.